ଗଣ, ଗତ କ୍ଲାସରେ ଆମେ ଯେଉଁ ଓଡ଼ିଆ ବ୍ୟାକରଣର ଶବ୍ଦର ଭେଦକୁ ବୁଝେଇଥିଲେ, ଆପଣମାନେ ତୁମେମାନେ ସବୁ ବୁଝିଥିଲ। ତେବେ ଚିନ୍ତା କର, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ତାପରେ ରୂଢ଼, ଯୌଗିକ, ଯୋଗରୂଢ଼। ରୂଢ଼ ଶବ୍ଦର ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା ସରିଥିଲା। ଯୌଗିକ ଏବଂ ଯୋଗରୂଢ଼ ଦୁଇଟି ଯାକ ୟାର ପର କ୍ଲାସରେ ପଢ଼ା ହେବ। ଆଜି ଆମେ ପଢ଼ିବା ସଂସ୍କୃତର ବ୍ୟାକରଣ। ସଂସ୍କୃତ ବ୍ୟାକରଣ ଭିତରୁ ଆମକୁ ଦେଖିବାକୁ ପଡ଼ିବ ଗୋଟେ ହେଉଛି ସ୍ତ୍ରୀ ପ୍ରତ୍ୟୟ। ସ୍ତ୍ରୀ ପ୍ରତ୍ୟୟ କହିଲେ କ'ଣ ବୁଝା ପଡ଼େ? ପ୍ରତ୍ୟୟ ହେଉଛି ଆମର ମାନେ ଶବ୍ଦର ପରବର୍ତ୍ତୀ ସଂଯୋଗ ପଦ। ପ୍ରତ୍ୟୟଟି ହେଉଛି ଶବ୍ଦର ପରେ ଲାଗିଥିବାରୁ ଏହାକୁ ପରପ୍ରତ୍ୟୟ କୁହାଯାଏ। ପ୍ରତ୍ୟୟ ହେଉଛି ତିନି ପ୍ରକାର। ଗୋଟିଏ ହେଉଛି ସ୍ତ୍ରୀ ପ୍ରତ୍ୟୟ, ଗୋଟିଏ ହେଉଛି କୃଦନ୍ତ, ଆଉ ଗୋଟିଏ ହେଉଛି ତଦ୍ଧିତ। ତେବେ କୃଦନ୍ତ ହେଉଛି ଧାତୁ ପ୍ଲସ୍ ପ୍ରତ୍ୟୟ is equal to କୃଦନ୍ତ, ଶବ୍ଦ ପ୍ଲସ୍ ପ୍ରତ୍ୟୟ is equal to ତଦ୍ଧିତ। ଆଉ ପୁଂଲିଙ୍ଗ ଶବ୍ଦ, ପୁଂଲିଙ୍ଗ ପଦକୁ ସ୍ତ୍ରୀଲିଙ୍ଗରେ ପରିଣତ କରିବାକୁ ସ୍ତ୍ରୀ ପ୍ରତ୍ୟୟ କୁହାଯାଏ। ଏଇ ସ୍ତ୍ରୀ ପ୍ରତ୍ୟୟ ପ୍ରକରଣ ଯାହାକି ଦଶମ କ୍ଲାସରେ ମାନେ ସ୍କୁଲ କ୍ୟାରିୟରରେ ପଢ଼ା ହେଉଛି ଏବଂ +2ରେ ମଧ୍ୟ ପିଲାଙ୍କ ପାଇଁ ନିହାତି ଦରକାର। ଏବେ ଏଠି ଦେଖିବା ସ୍ତ୍ରୀ ପ୍ରତ୍ୟୟ। ସ୍ତ୍ରୀ ପ୍ରତ୍ୟୟ କହିଲେ ଆମର ପୁଂଲିଙ୍ଗରୁ ସ୍ତ୍ରୀଲିଙ୍ଗ କରିବାକୁ ସ୍ତ୍ରୀ ପ୍ରତ୍ୟୟ କୁହାଯାଏ। ପ୍ରଥମେ ଅଜାଦି ଅକାରାନ୍ତ ଶବ୍ଦରୁ ଟାପ ପ୍ରତ୍ୟୟ ଲାଗେ। ପ୍ରତ୍ୟୟ ହେଉଛି ଏଠି ତିନି ପ୍ରକାର: ଟାପ, ୱିପ୍, ଆନିପ୍। ପ୍ରତ୍ୟୟ ଯୋଉ ତିନି ପ୍ରକାର, ଆଉ ଗୋଟେ ଅଛି ଉ ପ୍ରତ୍ୟୟ। ଉ ପ୍ରତ୍ୟୟଟା ଶେଷ ପ୍ରତ୍ୟୟ। ତେବେ ପ୍ରଥମେ ଆସିଲା ଟାପ ପ୍ରତ୍ୟୟ। ଟାପରୁ ରହୁଛି ଆ, ଟାପରୁ ରହୁଛି ଆ। ତେବେ ଅଜାଦି ଅକାରାନ୍ତ ଶବ୍ଦରୁ ଟାପ ପ୍ରତ୍ୟୟ ଲାଗେ। ଅଜାଦି ଅକାରାନ୍ତ ଶବ୍ଦ କହିଲେ ଆମର ଯୋଉ ବୁଝା ପଡୁଛି ତାହା ଅଜ। ଅଜ କହିଲେ ଗୋଟିଏ ଶବ୍ଦ ଆମେ ଦେଖିଲେ ଅଜ, ଅଜ ଶବ୍ଦଟା ହଉଛି ଅକାରାନ୍ତ। ଅ ନା ଅ, ଜରେ ଅଛି, ଅ ରହିଛି। ଆଗରୁ କୁହାହେଇଥିଲା ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣ ବିନା ଉଚ୍ଚାରିତ ହେଇପାରନ୍ତି ନାହିଁ। ତେଣୁ ଜରେ ଅ ଥିବାରୁ ଏଇଟା ହଉଛି ଅକାରାନ୍ତ। ଅଜାଦି, ଅଚ ଆଦିରେ ଯାହାର। ଅଜାଦି କହିଲେ କଣ ହଉଛି ନା ଅଚ ପ୍ଲସ୍ ଆଦି, ଅଚ ପ୍ଲସ୍ ଆଦି, ଅଜାଦି। ଏବେ ଅଜାଦି ହେଲା କ୍ଷଣି ଆମର ଉଦାହରଣ ସ୍ୱରୂପ ଯଥା ଅଜ, ମୂଳ ଶବ୍ଦ ହେଲା ଗୋଟିଏ ଅଜ। ଅଜ ଶବ୍ଦଟା ର ଟାପ ପ୍ରତ୍ୟୟ ଲାଗିଲେ, ଅଜର ଟାପ ଲାଗିଲେ ୱାର୍ଡଟା ହବ ଅଜା। ଅଜର ଟାପ ଲାଗିଲେ ସେ ୱାର୍ଡଟି ହବ ଅଜା। ତେବେ ସେଇଭଳି ତେବେ କୋକିଳର କୋକିଳା, କୋକିଳ ଳରେ ଅ ଅଛି, ସେଟା ହଉଛି କୋକିଳା। ଅଶ୍ୱର ଅଶ୍ୱା, ଶିବର ଶିବା, ଶୁକର ଶୁକା, ଏଇଭଳି କେତେ ଗୁଡ଼ିଏ ଶବ୍ଦ ରହିଛି। ତେବେ ଆମେ ଆଉ ଗୋଟେ କଥା ଏଠି ଦେଖିବା। ଆମର ଯୋଉ ବିଭକ୍ତି, କାରକ ବିଭକ୍ତି ରହିଛି, ସେ କାରକ ବିଭକ୍ତି ଭିତରେ କାରକ ବିଭକ୍ତି, ହଁ, ଏଠି ଆମର ଯୋଉ ରହିଛି ପ୍ରଥମା ବିଭକ୍ତି, ଦ୍ୱିତୀୟା ବିଭକ୍ତି, ତୃତୀୟା ବିଭକ୍ତି। ପ୍ରଥମର ପ୍ରଥମା, ପ୍ରଥମଟା ହଉଛି ପ୍ରଥମା। ବିଭକ୍ତି ଶବ୍ଦ ଯେହେତୁ ସ୍ତ୍ରୀଲିଙ୍ଗ ଅଟେ, ତାର ବିଶେଷଣ ପଦ ହିସାବରେ ପ୍ରଥମ ଶବ୍ଦର ସ୍ତ୍ରୀଲିଙ୍ଗ ପ୍ରଥମା, ଦ୍ୱିତୀୟ ଶବ୍ଦର ସ୍ତ୍ରୀଲିଙ୍ଗ ହେଉଛି ଦ୍ୱିତୀୟା, ତୃତୀୟର ସ୍ତ୍ରୀଲିଙ୍ଗ ହେଉଛି ତୃତୀୟା।
ଏଇ ବିଭକ୍ତି ଶବ୍ଦ ପାଇଁ ଏଥିରେ ଟାପ ପ୍ରତ୍ୟୟ ଯୋଗ ହେଇଛି। ୟା ପରଠାରୁ ଚତୁର୍ଥୀ ଠାରୁ ସପ୍ତମୀ ପର୍ଯ୍ୟନ୍ତ ସେଥିରେ ଉଇପ ପ୍ରତ୍ୟୟ ଲାଗିଛି। ଏଇ ଚତୁର୍ଥୀ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଉଇପ ପ୍ରତ୍ୟୟ ଲାଗିକି ତାହା ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ପ୍ରତ୍ୟୟ ଲାଗିକିରି ତାର ପ୍ରୟୋଗ କରାହେଇଛି। ତେବେ ଆମର ଏଇ ଯୋଉ ଟାପ ପ୍ରତ୍ୟୟ ପଢୁଥିଲେ, ଅଜାଦି ଅକାରାନ୍ତ ଶବ୍ଦରୁ ଟାପ ପ୍ରତ୍ୟୟ ଉଦାହରଣ ଏଇ ଯେତକି ଦେଖିଲେ। ତାପରେ ପରେ ସେ ଆଉ ଗୋଟେ ପଏଣ୍ଟ ଆସିବ କ'ଣ ନା ତରପ ପ୍ରତ୍ୟୟ, ତମପ ପ୍ରତ୍ୟୟ, ଇଷ୍ଠନ ପ୍ରତ୍ୟୟ ଯୁକ୍ତ ପଦରୁ ଟାପ ପ୍ରତ୍ୟୟ ସଂଯୋଗ ହୁଏ। ତରପ ପ୍ରତ୍ୟୟ ହେଉଛି ଦୁଇ ଜଣଙ୍କ ଭିତରେ ତୁଳନା କରାଗଲେ ତରପ ପ୍ରତ୍ୟୟ ଲାଗେ। ଦୁଇ ଜଣଙ୍କ ଭିତରେ ତୁଳନା କରାଗଲେ ତରପ ପ୍ରତ୍ୟୟ ଲାଗେ। ଗୁରୁତର ଗୋଟିଏ ଶବ୍ଦ ଅଛି, ଗୁରୁତର। ଗୁରୁ ଯୁକ୍ତ ତରପ ପ୍ରତ୍ୟୟ, ଗୁରୁ ଯୁକ୍ତ ତରପ ପ୍ରତ୍ୟୟ is equal to ଗୁରୁତର। ଗୁରୁତରର ଗୁରୁତର ଶବ୍ଦରେ ଟାପ ପ୍ରତ୍ୟୟ ଲାଗିବ। ଗୁରୁତର ଶବ୍ଦରେ ଟାପ ପ୍ରତ୍ୟୟ ଲାଗିଲେ ୱାର୍ଡଟା ହବ ଗୁରୁତରା, ୱାର୍ଡଟା ହବ ଗୁରୁତରା। ତେବେ ଗୁରୁତରରୁ ସେମିତି ଲଘୁତର, ବୃହତ୍ତର, ତାର ଏଇଭଳି ସବୁ ସ୍ତ୍ରୀ ପ୍ରତ୍ୟୟ ରୂପ କରାଯାଇ ପାରିବ। ତରପ ପ୍ରତ୍ୟୟ, ତମପ ପ୍ରତ୍ୟୟ ମାନେ ଦୁଇରୁ ଅଧିକ ଲୋକଙ୍କ ଭିତରେ ଯଦି କମ୍ପାରିଜନ ବା ତୁଳନା କରାଯାଏ, ସେଠି ତମପ ପ୍ରତ୍ୟୟ ଲାଗେ। ତମପ ପ୍ରତ୍ୟୟ ହେଲା କ୍ଷଣି ଗୁରୁତମ। ସେମିତି ଗୁରୁଯୁକ୍ତ ତମପ, ଗୁରୁଯୁକ୍ତ ତମପ is equal to ଗୁରୁତମ। ଗୁରୁତମ ଯୁକ୍ତ ଟାପ is equal to ଗୁରୁତମା, is equal to ଗୁରୁତମା। ତେବେ ଏଠି ଗୁରୁତମା ଯେ ଗୁରୁତମା, କ୍ଷୁଦ୍ରତମା, କ୍ଷୁଦ୍ରଯୁକ୍ତ ତମ କ୍ଷୁଦ୍ରତମା, ତା ପ୍ରତ୍ୟୟ ଲାଗିକିରି ସେଇଭଳି ବୃହତ୍ତମା ମଧ୍ୟ କରାଯାଇ ପାରିବ। ତରପ ତମ ପରେ ଆସିଲା ଇଷ୍ଠନ ପ୍ରତ୍ୟୟ। ଇଷ୍ଠନ ପ୍ରତ୍ୟୟ ହେଉଛି କ'ଣ ଦେଖିବା ଯେ ଇଷ୍ଠନ ପ୍ରତ୍ୟୟ ହେଉଛି ଜ୍ୟେଷ୍ଠ, କନିଷ୍ଠ। ଜାୟସ ଶବ୍ଦରୁ ଇଷ୍ଠନ ହେଇଛି ଜ୍ୟେଷ୍ଠ, କନିଆନ ଶବ୍ଦରୁ ଇଷ୍ଠନ ହେଇଛି କନିଷ୍ଠ। ସେଥିରେ ଟାପ ପ୍ରତ୍ୟୟ ଲାଗିଲେ କନିଷ୍ଠ ଯୁକ୍ତ ଟାପ, କନିଷ୍ଠ ଯୁକ୍ତ ଟାପ କନିଷ୍ଠା, କନିଷ୍ଠ ଯୁକ୍ତ ଟାପ କନିଷ୍ଠା। ସେମିତି ଶ୍ରେଷ୍ଠ ଯୁକ୍ତ ଟାପ ଶ୍ରେଷ୍ଠା। ଏଇଭଳି ମାତ୍ରାରେ ଆମର ପ୍ରଥମ 1 ନମ୍ବର ପଏଣ୍ଟ ହେଲା ଟାପ ପ୍ରତ୍ୟୟର ଅଜାଦି ଅକାରାନ୍ତ ଶବ୍ଦରୁ ଟାପ ପ୍ରତ୍ୟୟ, ତରବ ତମପ ଇଷ୍ଠନ ପ୍ରତ୍ୟୟ ଯୁକ୍ତ ପଦରୁ ଟାପ ପ୍ରତ୍ୟୟ ହୋଇ ଏ ପଦ ଗୁଡ଼ିକ ଆମର ସ୍ତ୍ରୀ ପ୍ରତ୍ୟୟରେ ପରିଣତ ହେଇପାରିଛି। ତାପରେ ଆହୁରି ପୁଣି ଆସିଯିବ କ'ଣ ନା ତ ପ୍ରତ୍ୟୟ। ତ ପ୍ରତ୍ୟୟ ତାପରେ ଆସିଯିବ ତବ୍ୟ ପ୍ରତ୍ୟୟ ଏବଂ ଅନ୍ୟ ପ୍ରତ୍ୟୟ। ଅନ୍ୟ ପ୍ରତ୍ୟୟଯୁକ୍ତ ପଦରୁ ଟା ପ୍ରତ୍ୟୟ। ତ ପ୍ରତ୍ୟୟ ପ୍ରଥମେ ଆସିଲା। ତ ପ୍ରତ୍ୟୟକୁ ଚିହ୍ନିବା ପାଇଁ ଆମର ଶେଷ ବର୍ଣ୍ଣ ଥାଏ କ'ଣ କ'ଣ ନା ତ, ଷ୍ଟ, ଧ ଇତ୍ୟାଦି। ଏକ୍ଜାମ୍ପଲ ଦେଖିବା। ଗମ୍ ଯୁକ୍ତ ତ, ଗମ୍ ଯୁକ୍ତ ତ is equal to ଗତ। ଗମ୍ ଯୁକ୍ତ ତ is equal to ଗତ। ଏଥିରେ ଟାପ ପ୍ରତ୍ୟୟ ଲାଗିଲେ, ଗତରେ ଟାପ ପ୍ରତ୍ୟୟ ଲାଗିଲେ ହେଲା ଗତା। ସେମିତି ଜନ ଯୁକ୍ତ ତ, ଜନ୍ ଯୁକ୍ତ ତ ହେଲା ଜାତ। ସେଥିରେ ଟାପ ପ୍ରତ୍ୟୟ ଲାଗିଲେ ଜାତା। ସେଥିରେ ଟାପ ପ୍ରତ୍ୟୟ ଲାଗିଲେ ଜାତା। ସେଇଭଳି ଲିଖ ଧାତୁରୁ ତ ପ୍ରତ୍ୟୟ ଲିଖିତ, ଲିଖିତର ଟାପ ପ୍ରତ୍ୟୟ ଲାଗିଲେ ଲିଖିତା। ସେମିତି ଦା ଧାତୁରୁ ତ ପ୍ରତ୍ୟୟ ଦତ୍ତ, ତାର ଟାପ ପ୍ରତ୍ୟୟ ଲାଗିଲେ ଦତ୍ତା। ତାପରେ ଏଇ ତବ୍ୟ ଅନ୍ୟ ପୁଣି ସାନସ ପ୍ରତ୍ୟୟର ବି ଲାଗିଥାଏ। ତବ୍ୟ ଅନ୍ୟ ପରେ ସାନସ ପ୍ରତ୍ୟୟ। ସାନସ ପ୍ରତ୍ୟୟର ଏକ୍ଜାମ୍ପଲ, ସାନଚରୁ ଶେଷ ବର୍ଣ୍ଣ ରହେ ଆନ, ମାନ ଇତ୍ୟାଦି, ଇନ ବି ଥାଏ। ସି ଧାତୁରୁ ସାନଚ, ସି ଯୁକ୍ତ ସାନଚ is equal to ଏଠି ଆନ ରହିଲେ ସି ଯୁକ୍ତ ଆନ, ଶୟାନ। ସନ୍ଧି ସୂତ୍ର ଲାଗିକିରି ଏଟା ହେଇଛି ଶୟାନ, ପଦଟି ବାହାରିଲା ଶୟାନା। ତାପରେ ଆସିଲା ସେମିତି ଲଭ ଧାତୁରୁ ସାନଚ ଲଭମାନ, ସେଥିରେ ଟାପ ପ୍ରତ୍ୟୟ ଲାଗିଲେ ଲଭମାନା, ସେବମାନା, ବର୍ତ୍ତମାନା, ଏଇଭଳି ସବୁ ପଦ ଟାପ ସାନସ ପ୍ରତ୍ୟୟରୁ ଲାଗିବ। ତାପରେ ତବ୍ୟ ପ୍ରତ୍ୟୟ ଲାଗିବ। ତବ୍ୟ ହେଲା କ୍ଷଣି ଗମ୍ ଯୁକ୍ତ ତବ୍ୟ ଗନ୍ତବ୍ୟ, ଗନ୍ତବ୍ୟ ଯୁକ୍ତ ଟାପ ଗନ୍ତବ୍ୟା। ଗମ୍ ଗନ୍ତବ୍ୟ ଯୁକ୍ତ ଟାପ ଗନ୍ତବ୍ୟା। ସେମିତି ଗମ୍ ଯୁକ୍ତ ଅନୀୟ, ଗମ୍ ଯୁକ୍ତ ଅନୀୟ, ଅନ୍ୟ ପ୍ରତ୍ୟୟ is equal to ଗମନୀୟ, ଗମନୀୟ ଯୁକ୍ତ ଟାପ is equal to ଗମନିଆ। ଏଠି ଗନ୍ତବ୍ୟ ଶବ୍ଦରୁ ଟାପ ପ୍ରତ୍ୟୟ ଲାଗିଲା ଗନ୍ତବ୍ୟା, ଗମ୍ ଧାତୁରୁ ତବ୍ୟ ହେଇକି। ସେମିତି ସି ଧାତୁରୁ ତବ୍ୟ ଲାଗିଲେ ସହିତବ୍ୟ, ସହିତବ୍ୟରୁ ଟାପ ପ୍ରତ୍ୟୟ ହେଉଛି ସହିତବ୍ୟା। ମାନେ ଗମ୍ ଧାତୁରୁ ଅନ୍ୟ ଗମନୀୟର ଗମନିଆ। ସେମିତି ଲଭ ଧାତୁରୁ ତବ୍ୟ ଲାଗିଲେ ଲବଧବ୍ୟ, ଲବଧବ୍ୟା। ତାପରେ ଗମନିଆ ପରେ ଆସିଲା ଗ୍ରହଣୀୟା। ଗ୍ରହ ଧାତୁରୁ ଅନ୍ୟ ହେଲେ ଗ୍ରହଣୀୟ, ତା ପ୍ରତ୍ୟୟ ହେଇକି ଗ୍ରହଣୀୟା। ପା ଧାତୁରୁ ଅନ୍ୟ, ପା ଧାତୁରୁ ଅନ୍ୟ ପାନୀୟ, ପାନୀୟରୁ ଟାପ ପ୍ରତ୍ୟୟ ହେଇକିରି ପାନିଆ। ଏଇଭଳି ତବ୍ୟ, ଅନ୍ୟ, ସାନଚ, ତ ପ୍ରତ୍ୟୟ ଏ ଚାରୋଟି ଯାକ କୃଦନ୍ତ ପ୍ରତ୍ୟୟ ଅନ୍ତର୍ଗତ ଅଟନ୍ତି। ଏହି ପ୍ରତ୍ୟୟ ଯୋଉ ଧାତୁରେ ଯୋଗ ହେଇଥିବ ସେଗୁଡ଼ିକ କୃଦନ୍ତ ଶବ୍ଦ ହେଲେ, ଏହି କୃଦନ୍ତ ଶବ୍ଦରେ ଏଗୁଡ଼ିକ ଟାପ ମାନେ ସ୍ତ୍ରୀଲିଙ୍ଗକୁ କରିବାକୁ ଗଲେ ଟାପ ପ୍ରତ୍ୟୟ ଲାଗି ଲତା ଶବ୍ଦ ଭଳି ରୂପ ହୋଇଥାନ୍ତି। ଏଇ ତବ୍ୟ ଅନ୍ୟ ପ୍ରତ୍ୟୟ ଯୁକ୍ତ ହେଇକିରି ଟାପ ପ୍ରତ୍ୟୟ ଲାଗିକିରି ଯୋଉ ପଦ ଗଠିତ ହେଲା, ୟା ପରବର୍ତ୍ତୀ ସୂତ୍ର ଗୁଡ଼ିକ କାଲି ଆମେ ପଢିବା। କାଲି ପଢିଲେ ତାପରେ ତମେ ଜାଣିପାରିବ। ଆଜି ଏଇ ଭିଡ଼ିଓଟିକୁ ତମେ ଆରମ୍ଭରୁ ଶେଷ ଯାଏ ପିଲେ ଦେଖିବ, ଦେଖିକିରି ତାକୁ ଭଲକିରି ଶୁଣିକିରି ତାକୁ ଲାଇକ୍ କରି ସେୟାର କରିବ ଏବଂ ସେୟାର କରିବା ସହିତ ସବସ୍କ୍ରାଇବ କରିବ ମଧ୍ୟ। ସବସ୍କ୍ରାଇବ କରିକିରି ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦେବ। ଏତିକି ମୋର ତମମାନଙ୍କୁ ଅନୁରୋଧ।